ଜମିଦାରର ପୁଅକୁ ବାହା ହେଲେ ରାଣୀ ହେଇ ରହିବ, ରାଣୀ ହେଇ। ତୁ ଜମିଦାରର ସମୁଦି ହବୁ, ସମୁଦି। ଆରେ କହୁଥିଲି କି, ଦେଖେ ନରିଆ, ଏ କଥାରେ ରାଜି ନହେଲେ ତୋ ଜମି ବାଡି ଘର ସବୁ ଯିବ। ଆଉ ତୁ ରାସ୍ତାରେ ବସିଲା ପରେ ତୋ ସ୍ତ୍ରୀ ଝିଅ କଥା ମୁଁ କଣ କହିବି? ଯାହା ତ ହବ। ହଉ, ହଉ, ହଉ। ଦେଖେ, ବାହାଘରର ସବୁ ଖର୍ଚ୍ଚ ଜମିଦାର ବାବୁ ବୁଝିବେ। ଆସନ୍ତା ତିଥିରେ ବାହାଘର। ଏଥର ଆଉ ଡେରି କରନା, କାମରେ ଲାଗି ପଡ। ଏଇ ଧର, ସାଆନ୍ତେ ଦେଇଛନ୍ତି ଲକ୍ଷେ ଟଙ୍କା, ରଖିଥା, ଆଉ ପଠେଇବେ। ମୁଁ ଆସୁଛି। ଆସନ୍ତା ତିଥିରେ ବାହାଘରଟା ପକ୍କା।
ମୋ ପରିବାର, ମୋ ଜମି ବାଡ଼ି, ଆଉ ଗୋଟେ ପଟେ ମୋ ଝିଅର ଭବିଷ୍ୟତ। ହେ ଜଗନ୍ନାଥ, ମତେ ଉଚିତ ବାଟ ଦେଖାଅ ପ୍ରଭୁ, ଉଚିତ ବାଟ ଦେଖାଅ।
ଆଲୋ ସରୋଜା, କଥାଟା ଛିଡେଇ ଦେଲି, ଜମା ବ୍ୟସ୍ତ ହନା। ଏଥର ବାହାଘର ପାଇଁ ରେଡି ହେଇଯା। ଯାଉଛି, ଭିଣେଇ ଭାଇ ଠାରୁ ପଟିଟା ମାରିବି। ଶୁଭସ୍ୟ ଶୀଘ୍ର।
ସୁମିତ୍ରା, ସୁମିତ୍ରା, ଟିକେ ପାଣି ଆଣିଲ। ସୁମିତ୍ରା, ବାଟରେ ଆସିଲା ବେଳେ ଆଜାଦ ଆଜ୍ଞା ଦେଖାଇଥିଲେ। ସେ କଣ କହିଲେ ଜାଣିଛ? ଆମ ଝିଅର ବାହାଘର କଥା ମ। ସାଆନ୍ତେ କୁଆଡେ ପରସ୍ତାବ ଦେଇଛନ୍ତି, ତାଙ୍କ ପୁଅ ସହିତ ଆମ ଝିଅର କୁଆଡେ ବାହାଘର କରିବେ।
ବାହାଘର?
ହଁ।
ଆମ ଝିଅ ପରା ପାଠ ପଢୁଛି।
ଲୋ, ସିଏ ସେଠି ରାଣୀ ହେଇ ରହିବ, ରାଣୀ। ମତେ ପୁରା ବୁଝେଇ ଦେଇଛନ୍ତି, ସମସ୍ତେ ତାକୁ ସାଆନ୍ତାଣୀ ବୋଲି ଡାକିବେ। ଆଉ ଜାଣିଛୁ, ଗାଁ ଲୋକ ଦେଖିଲେ ଆମକୁ କଣ କହିବେ? ଦେଖ, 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 ସାଆନ୍ତେ ଘରର ସମୁଦି ସମୁଦିଆଣୀ।
ନା, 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 ଏ ବାହାଘର ହେଇପାରିବନି।
ଆଲୋ, ତୁ ବୁଝୁନୁ କାହିଁକି? ବାହାଘର ନହେଲେ ସାଆନ୍ତେ କହିଛନ୍ତି, ବାକି ହେଇଥିବା କରଜ ଟଙ୍କା ସହିତ ଏ ଘରର ଜମି ବାଡ଼ି ଘର ଦ୍ୱାର ସବୁ ଚାଲିଯିବ। ତାପରେ ତମକୁ ନେଇ ମୁଁ କୁଆଡେ ଯିବି? ଦାଣ୍ଡରେ ବସିବା ଆମେ, ଦାଣ୍ଡରେ। ଶୁଣ, ସାଆନ୍ତେ ଲକ୍ଷେ ଟଙ୍କା ବି ଦେଇଛନ୍ତି ଲୋ।
କଣ ଆମେ ଗରିବ?
ଏ! ଆଉ ଡେରି କରନା, ଆଉ ଡେରି କରନା ଜମା। ଯା, କାମରେ ଲାଗିଯା। ସାଆନ୍ତେ କହିଛନ୍ତି ଆସନ୍ତା ତିଥିରେ କୁଆଡେ ଆମ ଝିଅର ବାହାଘର। ଆଲୋ, ଆମ ଝିଅ ପରା ସାଆନ୍ତାଣୀ ହବ। କାନ୍ଦୁଛୁ କାହିଁକି ଲୋ? କାନ୍ଦେ ନା।